ଅଲ୍ ଓଡ଼ିଶା ରାତ୍ରିକାଳୀନ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। କିଶୋରନଗର ପ୍ରହରାଜପୁର ନିହାନ ମହଲା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅଲ୍ ଓଡ଼ିଶା ଏକଦିବସୀୟ ରାତ୍ରିକାଳୀନ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବରେ କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ପ୍ରହରାଜପୁର ସରପଞ୍ଚ ଅବଦୁଲ ୱାହିଦ ଖାଁ, ସମିତି ସଭ୍ୟ ଲିଆକତ ଅଲି, ଚିତ୍ତରଞ୍ଜନ ସାହୁ ଯୋଗ ଦେଇଥିଲେ। ଏଥିରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ରଘୁନାଥପୁର ରଞ୍ଜନ ସ୍ପୋର୍ଟିଂ ଦଳ ଓ ଜଗତସିଂହପୁର ଘନଭି ଦଳ ମଧ୍ୟରେ ହୋଇଥିବା ବେଳେ ରଘୁନାଥପୁର ଦଳ ବିଜୟୀ ହୋଇ ଟ୍ରଫି ହାସଲ କରିଥିଲା। ବିଜେତାକୁ 21,111 ଟଙ୍କା ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତାକୁ 15,555 ଟଙ୍କା ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ଏମ୍ଡି ଫିରୋଜ, ଅତାଉର ରହମାନ, ଏମ୍ଡି ଗୋଲାମ ହାଇଦର, ତାଜୁଦ୍ଦିନ, ଶେଖ ସାଦିକ, ଇସଲାମ ଖାନ, ରାଜିବୁଲ୍ଲା ଖାନ, ଶେଖ ତୌହଦ, ଶେଖ ଜାହାଙ୍ଗୀର ଅଲି, ଅବଦୁଲ ସତ୍ତାର, ଅବଦୁଲ ଅଫତର, ଶାହରୁଖ ଖାନ, ଶେଖ ସାବିର ଅଲି, ଶେଖ ସାଜିଦ, ଶେଖ କରିମ, ଶେଖ ରଫିଦୁଦ୍ଦିନ, ଶେଖ ଫୈଜଲ, ସୋହେଲ ଖାନ, ଆବୁ ତାହେର, ମୋରାଦୁଦ୍ଦିନ ଖାନ, ଅରମାନ, ତଫଜୁଲ ରହମାନ, ଅବଦୁଲ ରହମାନ, ଏମଡି ଗୋଲାମ ଗୌସ, ଆୟୁବ ଖାନ, ବିଦାର ଖାନ, ଶେଖ ଖାଲି, ଶେଖ ସିରାଜ ଅହମ୍ମଦ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଯେଉଁ ପଞ୍ଚାୟତ ଆୟୋଜନ ହେଇଥିବା ଅଲ୍ ଓଡ଼ିଶା କ୍ରିକେଟ କ୍ଲବ୍ ତରଫରୁ 2026 ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଉଛି, ମୁଁ ଧନ୍ୟବାଦ ଦେବି କମିଟିର ସଦସ୍ୟମାନଙ୍କୁ ଯେ ପାରମ୍ପରିକ ହିସାବରେ ପ୍ରତିବର୍ଷ ଏକ ମ୍ୟାଚ୍ କରୁଛନ୍ତି ଆଉ ଯୁବପିଢ଼ିମାନଙ୍କୁ ଏକଜୁଟ କରୁଛନ୍ତି ଆଉ ଜାଗ୍ରତ କରୁଛନ୍ତି। ଏକ ବିକଳ୍ପ ଯାହା ବି ଯୁବପିଢ଼ିମାନଙ୍କୁ ଏକଜୁଟ କରିବା ଆଉ ତାଙ୍କ ଭିତରେ ବଣ୍ଡିଙ୍ଗ କ୍ରିଏଟ୍ କରିବା, ଟିମ୍ ସ୍ପିରିଟ୍ ଆଣିବା ଆଉ ତା ସହିତ ଯୁବ ଶକ୍ତିକୁ ଜାଗ୍ରତ କରିବା ଏକ ଗୋଟେ ଭଲ ପ୍ରୟାସ। ଏ ପରାଶପୁର ବିକାଶକୁ ମଧ୍ୟ ସେ ଟିମ୍ ମାଧ୍ୟମରେ ମଧ୍ୟ କରାଯାଇପାରିବ। ଯେଉଁ ଯୁବପିଢ଼ିମାନେ କ୍ଲବ୍ ଟିମ୍ରେ ଅଛନ୍ତି ସଦସ୍ୟ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କୁ ଏକଜୁଟ କରିଛନ୍ତି, ଏକତା କରିଛନ୍ତି। ଆମ ସହିତ ମଧ୍ୟ କଟକ ସଦର ବ୍ଲକର ଅଧ୍ୟକ୍ଷା ମହୋଦୟା ମଧ୍ୟ ଅଛନ୍ତି, ମଣ୍ଡଳ ସଭାପତି ଚିତ୍ତାବାବୁ ମଧ୍ୟ ଥିଲେ, ଆତ୍ମା ଚେୟାରମ୍ୟାନ୍ ଥିଲେ, ଏ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ମଧ୍ୟ ଥିଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଠାକାର ପରାଶପୁରରେ ମଧ୍ୟ କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁନାହାନ୍ତି, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କାନ୍ଧକୁ କାନ୍ଧ ମିଶାଇ କାମ କରୁଛନ୍ତି, ସହଯୋଗ କରୁଛନ୍ତି। ଅଧ୍ୟକ୍ଷା ମହୋଦୟ ମଧ୍ୟ, ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ନିଶ୍ଚୟ ଆମ ମଣ୍ଡଳ ସହିତ କୋର୍ଡ଼ିନେସନ୍ କରିକିନି ବିଭିନ୍ନ ପ୍ରକାର ଯେଉଁ ବହୁତ ଦିନ ହେବ ଅବହେଳିତ ହେଇ ରହିଥିଲା, ଆପଣ ଦେଖନ୍ତୁ କିଶୋରନଗର ଟୁ ଗଡ଼ମା ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି ତାହାକୁ ମଧ୍ୟ ଆମେ କଲୁ ବହୁତ ଶୀଘ୍ର କାର୍ଯ୍ୟକ୍ରମ। ତାହା ମଧ୍ୟ ଆପଣ ଦେଖିବେ ବିଗତ ଦିନ ହେବ ଲୋକମାନେ ଯେଉଁ ସମସ୍ୟାରେ ପଡ଼ିଥିଲେ, ବହୁତ କଚ୍ଚା ରାସ୍ତାରେ ଚାଲୁଥିଲେ ଗାଁ ଭିତରେ, ସେ ରାସ୍ତା ମଧ୍ୟ ବହୁତ ଶୀଘ୍ର ପଇସା ଦେଇ ତାକୁ ଉନ୍ନତି ମଧ୍ୟ କରାଯାଉଛି। ଆମ ସରକାର ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ପ୍ରତି ଘର କଚ୍ଚା ଘର କେମିତି ପକ୍କା ହେବ ତାହା ମଧ୍ୟ ଆବାସ ଘର ଦିଆଯାଇଛି, ଅନ୍ତ୍ୟୋଦୟ ଘର ମଧ୍ୟ ଦିଆଯାଉଛି। ସେଇଭଳି ବିଗତ ଦିନ ହେବ 6 ମାସ ପରେ ଆପଣ ଦେଖିବେ ତା ଭିତରେ କୌଣସି ଘରେ ମଧ୍ୟ କଚ୍ଚା ଘର ନଥିବ, କଚ୍ଚା ରାସ୍ତା ନଥିବ। ଇଏ ହେଉଛି ବିକାଶ। ଏ ପଞ୍ଚାୟତରେ ମଧ୍ୟ ଗୋଟେ ହାଟ କରିବା ପାଇଁ ଆମର 10 ଲାକ୍ସ ମଧ୍ୟ ଦିଆଯାଇଛି, ଆଗକୁ ମଧ୍ୟ 20 ଲାକ୍ସ ଆହୁରି ଦିଆହେବ, 30 ମଧ୍ୟ ଦେଇ ହାଟକୁ ଡେଭଲପମେଣ୍ଟ ସହିତ ମଣ୍ଡପ ମଧ୍ୟ ଗୋଟେ କରାଯିବ, ଯାହାକି ଗରିବ ଲୋକମାନେ ବିବାହ କରିପାରିବେ। ଏଇଭଳି ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି। ମୁଁ ତାଙ୍କୁ କହିଛି କିଛି ଲ୍ୟାଣ୍ଡ ଯଦି ଅଛି ଯେ ଆମେ ପିଲାମାନଙ୍କ ଖେଳ, ଆପଣ ଦେଖିଥିବେ ପରାଶପୁର ୟୁଥ୍ ମାନେ ସେ ବହୁତ କ୍ରିକେଟ ଆଣ୍ଡ ଫୁଟବଲ ବହୁତ ଭଲ ଖେଳନ୍ତି, ଯାହାକି ନାଁ ଅଛି ତାଙ୍କର କଟକ ଜିଲ୍ଲାରେ। ମୁଁ ତାଙ୍କୁ ନିଶ୍ଚୟ ଯଦି ତାଙ୍କୁ ମୋତେ ଲ୍ୟାଣ୍ଡର ରେକର୍ଡ଼ ଟିକେ ଦେବେ, ନିଶ୍ଚୟ ମୁଁ ତାଙ୍କୁ ଡ୍ରେସିଂ ରୁମ୍ର ପାଭିଲିୟନ ମଧ୍ୟ କରାଇଦେବି।
କଟକ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ପ୍ରହରାଜପୁର କ୍ରିକେଟ ରାଜ୍ୟସ୍ତରୀୟ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଖେଳାଳିମାନଙ୍କୁ ଅନେକ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବିଧାୟକ ତ ସବୁ ବିଷୟରେ କହିକି ଗଲେ, ଆଉ ମୁଁ କ'ଣ କହିବି? ସମସ୍ତ ଯିବି କ୍ରିକେଟ ପ୍ରେମୀ ସାମ୍ବାଦିକ ଭାଇ ସମସ୍ତଙ୍କୁ ଧନ୍ୟବାଦ।
Thank you.